Hello and welcome to Revolution Education. Revolution ଏଜୁକେସନର ଅଭିମନ୍ୟୁ ବ୍ୟାଚକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବା କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ ଅଧ୍ୟାୟର ଗୋଟେ ସରପ୍ରାଇଜ ଟେଷ୍ଟ କରିବା। ଠିକ୍ ଅଛି? ତ ଆଜି ଆମେ କେବଳ ଲଙ୍ଗ ଟାଇପ୍ର ଯେଉଁ କ୍ୱେଶ୍ଚେନ୍ ଅଛି ତାର ଗୋଟେ ଏକ୍ଜାମ୍ କରେଇଦେବା, ଆଉ ଶନିବାର ଦିନ ଆମେ ଏଇ ବିଷୟରେ ଆଉ ଗୋଟେ ଟେଷ୍ଟ କରେଇବା, କେବଳ ସର୍ଟ ଟାଇପ୍ର କ୍ୱେଶ୍ଚେନ୍ ରହିବ, MCQ, multiple choice questions. ଠିକ୍ ଅଛି? ତ ଚାଲ କ୍ୱେଶ୍ଚେନ୍ ଗୁଡ଼ିକୁ ଲେଖିନେବା। ଆମର ଫୁଲ୍ ମାର୍କ ରହିବ ମାତ୍ର 15 ମାର୍କସ୍। ଫୁଲ୍ ମାର୍କ କେତେ ରହିବ? 15 ମାର୍କ ରହିବ। ଠିକ୍ ଅଛି? ତ ବିଷୟର ନାମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଉ ଇଏ ହେଉଛି ତମର ଗୋଟେ ସରପ୍ରାଇଜ ଟେଷ୍ଟ। ଠିକ୍ ଅଛି? ଚାଲ ବର୍ତ୍ତମାନ ଆମେ କ୍ୱେଶ୍ଚେନ୍କୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି, ତାପଶୋଷୀ ପ୍ରତିକ୍ରିୟା ଓ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସେକେଣ୍ଡ କ୍ୱେଶ୍ଚେନ୍ ଅଛି, ସଂଶ୍ଳେଷଣ ପ୍ରତିକ୍ରିୟା ଓ ବିଘଟନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଥାର୍ଡ କ୍ୱେଶ୍ଚେନ୍ ଅଛି, ସଂକ୍ଷାରଣ କ'ଣ, ଏହାକୁ ରୋକିବାର ବିଭିନ୍ନ ମାଧ୍ୟମ ବା ଉପାୟ ଗୁଡ଼ିକୁ ଲେଖ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ଦେଖ, ଏଠି ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 4। ଲେଖ ଯେ ରାସାୟନିକ ସମୀକରଣକୁ ଲେଖିବାର ଉପାୟ ଗୁଡ଼ିକୁ ଲେଖ। ଲେଖିବାର ଉପାୟ ଗୁଡ଼ିକୁ ଲେଖ। ଉପାୟ ଗୁଡ଼ିକୁ ଲେଖ। ଇଏ ହେଇଗଲା ତମର 4 ମାର୍କର କ୍ୱେଶ୍ଚେନ୍, 4 ମାର୍କର ପ୍ରଶ୍ନ। ଠିକ୍ ଅଛି? ଆଉ ବାକି ଗୋଟେ ଲାଷ୍ଟ କ୍ୱେଶ୍ଚେନ୍ ଲେଖିନେବା। ଲେଖ, ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ? ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ? ଜାରକ ଓ ବିଜାରକ କାହାକୁ କୁହାଯାଏ? ଓ ବିଜାରକ କାହାକୁ କୁହାଯାଏ? ଜାରକ ଓ ବିଜାରକ କାହାକୁ କୁହାଯାଏ? ଠିକ ଅଛି। ତାପରେ ଲେଖ, ସମୀକରଣ ମାଧ୍ୟମରେ ବା ରାସାୟନିକ ସମୀକରଣ ମାଧ୍ୟମରେ ଜାରିତ ଓ ବିଜାରିତ ହେଉଥିବା ପ୍ରତିକାରକ ବା ଉତ୍ପାଦ ଗୁଡ଼ିକୁ ଦର୍ଶାଅ। ଉତ୍ପାଦ ଗୁଡ଼ିକୁ ଦର୍ଶାଅ। ଇଏ ହେଇଗଲା ତମର 5 ମାର୍କର ପ୍ରଶ୍ନ। 5 4 9 6 15, ଟୋଟାଲ 15 ମାର୍କର ପ୍ରଶ୍ନ ହେଇଗଲା। କ୍ୱେଶ୍ଚେନ୍ ନମ୍ବର 4 ଅଛି, ରାସାୟନିକ ସମୀକରଣକୁ ଲେଖିବାର ଉପାୟ ଗୁଡ଼ିକୁ ଲେଖ। କ୍ୱେଶ୍ଚେନ୍ ନମ୍ବର 5 ଅଛି, ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ? ଜାରକ ଓ ବିଜାରକ କାହାକୁ କୁହାଯାଏ? ରାସାୟନିକ ସମୀକରଣ ମାଧ୍ୟମରେ ଜାରିତ ଓ ବିଜାରିତ ହେଉଥିବା ପ୍ରତିକାରକ ବା ଉତ୍ପାଦ ଗୁଡ଼ିକୁ ଦର୍ଶାଅ। ଠିକ ଅଛି? ଚାଲ, ତ ତମର 15 ମାର୍କର କ୍ୱେଶ୍ଚେନ୍ କମ୍ପ୍ଲିଟ୍ ହେଇଗଲା। ଆଉ ତମେ ବର୍ତ୍ତମାନ ଏକ୍ଜାମ୍ ଦିଅ। ଏକ୍ଜାମ୍ ଦେଇକି ଖାତା କେଉଁଠି ପଠେଇବ ତମେ ଜାଣିଛ, ଚାଟ୍ ବକ୍ସରେ ପଠେଇଦେବ, ନହେଲେ ମୋର ହ୍ୱାଟ୍ସଅପ୍ ନମ୍ବର ସମସ୍ତଙ୍କ ପାଖରେ ଅଛି, ସେଠି ସେଣ୍ଡ କରିଦେଇ ପାରିବ। ଠିକ୍ ଅଛି? ତ ହଁ, ଏକ୍ଜାମ୍ ଦିଅ। Thank you.